ରାଜ୍ୟ ସରକାର ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଆୟୁଷ୍ମାନ ଯୋଜନା ଅନ୍ତର୍ଭୁକ୍ତ କରିବାକୁ ଯାଉଥିବାରୁ ଏହା କରାନଯିବା ପାଇଁ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ କମିଟିର ନିର୍ଦ୍ଦେଶ ଅନୁଯାୟୀ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଭଦ୍ରକ ଜିଲ୍ଲା ସଭାପତି ଜ୍ଞାନପ୍ରକାଶ ପାଣିଙ୍କ ନେତୃତ୍ୱରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ପ୍ରେରଣ କରାଯାଇଛି। ଏହାଛଡ଼ା ସ୍ୱାସ୍ଥ୍ୟ ବୀମାର ଅର୍ଥରାଶିକୁ ବୃଦ୍ଧି କରାଯିବା ପାଇଁ ମଧ୍ୟ ଦାବି କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା ସଭାପତିଙ୍କ ସମେତ ସମ୍ପାଦକ ଉଦ୍ଧବ ଚରଣ ମିଶ୍ର, ବରିଷ୍ଠ ସଭ୍ୟ, ବରିଷ୍ଠ ସାମ୍ବାଦିକ ବୈଲୋଚନ ସାହୁ, ଲକ୍ଷ୍ମୀକାନ୍ତ ନାଥ, ପ୍ରତାପ କୁମାର ପାଢ଼ୀ, ପ୍ରଭାତ ବିଜୟ, ଉଦୟ କୁମାର ଜେନା, ସତ୍ୟାନନ୍ଦ ରାଉତ, ସୂର୍ଯ୍ୟୋଦୟ ବିଶ୍ୱାଳ, ତପନ କୁମାର ବାରି, ଗୌତମ କୁମାର ଦେ, ମୋହନ ମହାକୁଡ଼, ରଞ୍ଜନ କୁମାର ମଲ୍ଲିକ, ଶ୍ୟାମସୁନ୍ଦର ଜେନା, ପ୍ରଶାନ୍ତ କୁମାର ଦାସ, ସୁଭାଷ ଚନ୍ଦ୍ର, ପୁନିଲ କୁମାର ସାମନ୍ତ, ସନ୍ଦୀପ ଗୃହ, କାଲିପଦ ରାୟ, ପ୍ରମୋଦ ରାଉତ, ଶେଖ ସହିଦ ପ୍ରମୁଖ ସାମିଲ ହୋଇଥିଲେ।
ଓଡ଼ିଶା ସାମ୍ବାଦିକ ସଂଘର ଭଦ୍ରକ ଜିଲ୍ଲାର ଯେଉଁ କମିଟି ଅଛି, ଭଦ୍ରକ ଜିଲ୍ଲା ଶାଖାର ଜିଲ୍ଲା କମିଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ଦାବିପତ୍ର ଦେଲୁ। ଆମର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ସେ ଯୋଜନାକୁ ସରକାର ଆୟୁଷ୍ମାନ ଯୋଜନାରେ ପରିବର୍ତ୍ତନ କରୁଛନ୍ତି। ତେଣୁ ଆୟୁଷ୍ମାନ ଯୋଜନାକୁ ଆମେ ଚାହୁଁନାହୁଁ। ଆମେ ଚାହୁଁଛୁ ଆମର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ଆମର 30ଟା ଜିଲ୍ଲାରେ ଯେଉଁ ଆଜି ଦିଆହେଉଛି ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ଭଦ୍ରକ ଜିଲ୍ଲାରେ ମୁଁ ସଭାପତି ଅଛି ଜ୍ଞାନପ୍ରକାଶ ପାଣି ଏବଂ ଆମର ସମ୍ପାଦକ ଭାଇ ଉପସଭାପତି ଆମର ବାସୁଦେବପୁରର ଯେତେ ସଭ୍ୟ, ଜିଲ୍ଲାର ସଭ୍ୟମାନେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ। ଏବଂ ଆମ ସାମ୍ବାଦିକ ସଂଘ, ସବୁ ସଂଘ ମଧ୍ୟ ଏକୁ ଗୁରୁତ୍ୱର ସହ ଦାବି ରଖୁଛି। ସରକାର ଏକୁ ବୁଝନ୍ତୁ। 5 ଲକ୍ଷ ଟଙ୍କାର ଯେଉଁ ସ୍ୱାସ୍ଥ୍ୟ ବୀମା ଦେଉଛନ୍ତି, ଗୋଟେ ସାଧାରଣ ଲୋକ ଆଜ୍ଞା ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କା ପାଇଲାଣି, କିନ୍ତୁ ଗୋଟେ ସାମ୍ବାଦିକଙ୍କ ପାଇଁ ସେଇ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମାର କ'ଣ? ତାହେଲେ ସାମ୍ବାଦିକଙ୍କୁ ଆପଣ କ'ଣ ସମ୍ମାନ ଦେଲେ ଯେ ଫୋର୍ଥ ପିଲର କୁହାହେଉଛି, ଯାହାକୁ ଚତୁର୍ଥ ସ୍ତମ୍ଭ କୁହାହେଉଛି, ଯେଉଁ ସାମ୍ବାଦିକମାନଙ୍କୁ ଆପଣ 10 ଲକ୍ଷ ଟଙ୍କା ବୀମା କରାଯାଉ। ଆଉ ଆପଣ 10 ଲକ୍ଷ ଟଙ୍କା ଯଦି ସାମ୍ବାଦିକଙ୍କୁ ଆପଣ କହୁଛନ୍ତି ସମ୍ମାନ ଦେଉଛନ୍ତି, ତାହେଲେ 10 ଲକ୍ଷ ଟଙ୍କାର ଆମର ବୀମା କରାଯାଉ। ଆମେ ମାନ୍ୟବର ନୂଆ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ତାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ମାଝୀ ସାର୍ଙ୍କୁ ଆମେ ଦେଇଛୁ, ଏ କଥା ତୁରନ୍ତ ବିଚାର କରାଯାଉ। ନହେଲେ ଆଗାମୀ ଦିନରେ ଓଡ଼ିଶା ସାରା ସାମ୍ବାଦିକ ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇବେ। ସେତେବେଳେ ଆପଣ କଲମ ଛାଡ଼ ହେବ, ବହୁତ କଥା ହେବ, ବହୁତ ଅସୁବିଧା ହେବ। ଗରିବ ସାଧାରଣ ସାମ୍ବାଦିକଟି ଆଜି କାମ କରିପାରୁନାହିଁ, ଆଜି ତା ପରିବାର ପୋଷି ପାରୁନାହିଁ, ଆଜି ତାକୁ ରୋଗରେ ପଡ଼ିକି ସେ ଜୀବନ ଚାଲିଯାଉଛି, ମରିଯାଉଛି। ତାର ପେଟ ପିଠି ଯେଉଁ ଆକ୍ରମଣ ହେଉଛି, ସାମ୍ବାଦିକ ସୁରକ୍ଷା ଆଇନ ଏତେ ପର୍ଯ୍ୟନ୍ତ ହେଲା ନାହିଁ। ଗୋଟେ କଂଗ୍ରେସ ସରକାର ଗଲା, ଗୋଟେ ବିଜେଡି ସରକାର ଗଲା, ଗୋଟେ ବିଜେପି ସରକାରର 2.5 ବର୍ଷ ହେଇଗଲା, ଆପଣ ଆମକୁ ନ୍ୟାୟ ଦେଉନାହାନ୍ତି। ଆମ ଦାବିକୁ ଉପସ୍ଥାପନ ଆମେ ବାରମ୍ବାର କରିଚାଲିଛୁ। ଯଦି ଏକଥାକୁ ସରକାର ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଓଡ଼ିଶା ସାମ୍ବାଦିକ ସଂଘ ଠାରୁ ସବୁ ସଂଘ ଏକ ହେବେ, ଯେତେ ୱେବ୍ ସଂଘ ଏକ ହେବେ, ସବୁ ଏକ ହେବେ, କଲମ ଛାଡ଼ିବେ, ନ୍ୟୁଜ୍ ବନ୍ଦ କରିବେ, ଆନ୍ଦୋଳନକୁ ଓହ୍ଲାଇବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମ ଦାବିକୁ ତୁରନ୍ତ ପୂରଣ କରାଯାଉ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।